ଆପଣମାନେ ସମସ୍ତେ ଜାଣିଛନ୍ତି, ଗ୍ରହର ଚାଳନା ହେତୁ ରାଶିରେ ପରିବର୍ତ୍ତନ ହୋଇଥାଏ। କେଉଁ ରାଶି ଉପରେ ଭଲ ପ୍ରଭାବ ପଡ଼ିଥାଏ ତ କେଉଁ ରାଶି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଠିକ୍ ସେମିତି ଆସନ୍ତା ଏପ୍ରିଲ ମାସ ଆରମ୍ଭରୁ ଏହି କିଛି ରାଶି, ଯେଉଁଟାକି ଚାରୋଟି ରାଶି ଅଛି, ଏହି ଚାରୋଟି ରାଶି ଉପରେ କିଛି ଖରାପ ପ୍ରଭାବ ପଡ଼ୁଛି। ଗ୍ରହ ଚାଳନା ହେତୁ ଏହି ରାଶି ଉପରେ ଖରାପ ପ୍ରଭାବ ରହିଛି, ଯାହାଫଳରେ ଏମାନଙ୍କର କିଛି କ୍ଷତି ଘଟିପାରେ। ତେଣୁକରି ଆପଣମାନେ ନିହାତି ଭାବରେ ଦେଖିନିଅନ୍ତୁ ଏହି ଚାରୋଟି ରାଶି କ'ଣ ଆଉ କାହାର ଉପରେ କେଉଁ ପ୍ରଭାବ ପଡ଼ିବାକୁ ଯାଉଛି। ନିହାତି ଦେଖନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାରିଂ କରନ୍ତୁ। ତ ଆସନ୍ତୁ ଦେଖିନେବା ଏବେ ସେ ରାଶି ଚାରୋଟି କ'ଣ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏହି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମେ ଆସୁଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କର ସମୟ ଅନୁକୂଳ ନୁହେଁ। ସୁସ୍ଥ ରହିବେ ଏବଂ ମନ ଚିନ୍ତିତ ରହିବ। ଧନହାନି ମଧ୍ୟ ଆପଣ ହୋଇପାରନ୍ତି। ଆପଣଙ୍କର କୌଣସି ବନ୍ଧୁ ବାନ୍ଧବଙ୍କ ସହିତ ଝଗଡ଼ାର ମଧ୍ୟ ଯୋଗ ଅଛି। ଯଦି ଆପଣ ସେସବୁ କହଳ ଏବଂ ବିବାଦରୁ ଦୂରରେ ରହିବେ, ତେବେ ଆପଣଙ୍କର ମଧ୍ୟ ବହୁତ କିଛି ଲାଭ ହେବ, ନହେଲେ ଆପଣ ସେହି ସବୁରେ ଫସି ଯାଇପାରନ୍ତି। ଆକସ୍ମିକ ଖର୍ଚ୍ଚରେ ଆଶଙ୍କା ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ କୌଣସି ଖରାପ ପ୍ରଭାବ ପଡ଼ୁଛି, ଯାହାଫଳରେ ସେମାନଙ୍କର କିଛି କ୍ଷତି ହୋଇପାରେ। ପ୍ରିୟଜନମାନଙ୍କ ସହିତ ରହିଥିବା ସାକ୍ଷାତକାର ଆପଣଙ୍କୁ ଆନନ୍ଦିତ କରିପାରେ। ଆପଣ ସେମାନଙ୍କ କଥାବାର୍ତ୍ତା ସମୟରେ କିଛିଟା ନିଜକୁ ସଂଯୋଗ କଲେ ଆପଣଙ୍କର କିଛି ବଞ୍ଚିତ ହେବେ, ନହେଲେ ସେମାନଙ୍କ ସହିତ ଝଗଡ଼ାର ଆପଣଙ୍କର ଯୋଗ ଦେଖାଉଛି। ଆପଣ କେଉଁଠିକୁ ଯଦି ବାହାରକୁ ଯାଉଛନ୍ତି, ତାହେଲେ ଏହି ଏପ୍ରିଲ ମାସ ଆରମ୍ଭରୁ ଆପଣ ଯାନବାହନରେ ଟିକେ ସଂଯୋଗ ରଖନ୍ତୁ। ଯାନବାହନରେ ଯିବା ସମୟରେ ଦେଖି ରଖି ଚଳନ୍ତୁ, ଯାହାଫଳରେ ନହେଲେ ଆପଣଙ୍କର କିଛି କ୍ଷତି ହେବାର ଯୋଗ ଦେଖାଉଛି। ତାପରେ ଆସୁଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କର ଯେଉଁମାନେ କୋର୍ଟ କଚେରୀ ମାମଲାରେ ଥିବେ, ସେମାନଙ୍କର ରାୟ ତାଙ୍କ ବିପକ୍ଷରେ ଯାଇପାରେ। ସେମାନଙ୍କର ମାନହାନି ମଧ୍ୟ ହେଇପାରେ ଏହି ଏପ୍ରିଲର ପ୍ରଥମ ସପ୍ତାହରୁ। ତା ସହିତ ଯଦି ଆପଣ କୌଣସି ବିଜନେସ୍ କ୍ଷେତ୍ରରେ ଥିବେ, ତାହେଲେ ମଧ୍ୟ ଆପଣଙ୍କୁ ଏଇ ଏପ୍ରିଲ ପ୍ରଥମ ସପ୍ତାହରେ କିଛି ନା କିଛି ଆପଣଙ୍କୁ ଲସ୍ ହେବାର ଯୋଗ ଦେଖାଉଛି। ଯଦି ଆପଣମାନେ ସେ ସବୁକୁ ଧ୍ୟାନ ରଖିବେ, ତାହେଲେ ସାୟଦ ଆପଣଙ୍କର କିଛି ସୁଧାର ଆସିପାରେ। ଆଉ ତାପରେ ଆସୁଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷ ନିଜର କ୍ରୋଧ ଏବଂ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ଯାହାଫଳରେ ଆପଣଙ୍କ ଏଇ କ୍ରୋଧ ଯୋଗୁଁ ଆପଣଙ୍କ ମାନହାନି ହେବାକୁ ପଡ଼ିପାରେ। ତା ସହିତ ଯେଉଁମାନେ ନିଜର ଜବ୍ରେ ଥିବେ, ସେମାନେ ଟିକେ ଜଗି ରଖି ଚଳନ୍ତୁ, କାହିଁକିନା ଆପଣଙ୍କର ଏଇ ଜବ୍ ଉପରେ କିଛିଟା ଆଞ୍ଚ ଆସିପାରେ ଏହି ସପ୍ତାହରେ, ଯାହାକି ଆପଣଙ୍କ ରାଶି ଚକ୍ରରେ କିଛି ଯୋଗ ଦେଖାଉଛି, ଆପଣଙ୍କର କ୍ଷତି ସହିବାକୁ ପଡ଼ିପାରେ। ତେଣୁକରି ଆପଣମାନେ ମଧ୍ୟ ଏହିସବୁକୁ ଧ୍ୟାନ ରଖିଲେ ଆପଣ ନିହାତି ଭାବରେ ସକ୍ସେସ୍ ହେବେ, ନହେଲେ ଆପଣ ନିଜର ଜବ୍ ହରାଇବାର ମଧ୍ୟ ଯୋଗ ଅଛି। ଆଉ ତାପରେ ଆସୁଛି ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନେ ଯଦି ଆପଣଙ୍କର କୌଣସି ମ୍ୟାରେଜ୍ ପ୍ରପୋଜାଲରେ ଥିବେ, ତାହେଲେ ଆପଣ ଟିକେ ଜଗି ରଖି ଚଳନ୍ତୁ, ନହେଲେ ଆପଣଙ୍କର ଏଇ ମ୍ୟାରେଜ୍ ପ୍ରପୋଜାଲ ଭଗ୍ନ ହୋଇପାରେ। ତାହା ସହିତ ଯେଉଁମାନେ ଷ୍ଟୁଡେଣ୍ଟମାନେ ଥିବେ, ସେମାନଙ୍କର ମଧ୍ୟ କିଛି କ୍ଷତିର ଯୋଗ ଦେଖାଉଛି। ସେମାନେ ଯିବା ଆସିବା ସମୟରେ ଏମିତିକି ତାଙ୍କ ପଢ଼ାପଢ଼ିରେ ଧ୍ୟାନ ରଖିଲେ ବହୁତ ବେଟର୍ ହେବ, ନହେଲେ ମଧ୍ୟ ସେମାନଙ୍କୁ କିଛି କ୍ଷତି ସହିବାର ଯୋଗ ଅଛି। ତ ଏଇଭଳି ଭାବରେ ଥିଲା କିଛି ଏପ୍ରିଲ ମାସ ଆରମ୍ଭରୁ ଏମାନଙ୍କ ରାଶିଚକ୍ରରେ ପରିବର୍ତ୍ତନ ଘଟିଛି। ଏଇମାନଙ୍କୁ କିଛି କ୍ଷତି ସହିବାର ମଧ୍ୟ ଯୋଗ ଅଛି। ଯଦି ଆପଣମାନେ ଜଗି ରଖି ଚଳିବେ, ତେବେ ଆପଣଙ୍କର ରାଶିଚକ୍ରରେ ସୁଧାର ଆସିପାରେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏମିତି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।